ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଗନ୍ନାଥ ପ୍ରସାଦ ଅଞ୍ଚଳର ପ୍ରଥମ ମହିଳା ଓଏଏସ୍ ଲିପିନା ଦାସଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରଷ୍ଟର କର୍ମକର୍ତ୍ତାମାନେ ଓଏଏସ୍ ଲିପିନା ଦାସଙ୍କ ଜଗନ୍ନାଥ ପୁରୁଷ ଶାସନରେ ଥିବା ବାସଭବନରେ ପହଞ୍ଚି ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଟ୍ରଷ୍ଟର ସଭାପତି ସଞ୍ଜୟ ପ୍ରଧାନ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଆଲୋକ ପଟ୍ଟନାୟକ, ମନୋଜ କୁମାର ସେଠୀ, ନାରାୟଣ ସେଠୀ, ନାରାୟଣ ପ୍ରଧାନ, ବାବୁଲା ଗୌଡ଼, ସନ୍ତୋଷ ଦଳବେହେରା ଓ ବିଦେଶୀ ପ୍ରଧାନ ପ୍ରମୁଖ ଓଏଏସ୍ ଲିପିନା ଦାସଙ୍କୁ ସମ୍ମାନିତ କରିବା ସହ ସେ ବହୁତ ଆଗକୁ ଯାଇ ଦେଶ ସେବା କରନ୍ତୁ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।